ଆମ ଓଡ଼ିଆଙ୍କର 12 ମାସରେ 13 ପର୍ବ, ଆଉ ପର୍ବପର୍ବାଣୀରେ ପିଠାପଣା ହେବାଟା ଆମର ରୀତିନୀତି ଆଉ ପରମ୍ପରା। ଏବେ ତ ଆମ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଯାତ୍ରା ଚାଲିଛି, ରଥଯାତ୍ରା। ସେ କିଛି ଝିଞ୍ଝଟ ନ କରିକି ସାଧା ସିଧା ଆଉ ସହଜ ଉପାୟରେ ଏମିତି କଡ଼େଇରେ ପୋଡ଼ପିଠା ବନାନ୍ତୁ, ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ଏହି ପିଠାକୁ ଆପଣ କଡ଼େଇ ପିଠା ମଧ୍ୟ କହିପାରିବେ। ବିରି ଚାଉଳର ଆଣ, ଯାହାକୁ ଆମେ ଚକୁଳି ପାଇଁ ଯେମିତି ଆଣ ବନାଉ, ସେମିତି ଅଳ୍ପ ବିରି ଚାଉଳର ମୁଁ ଆଣ ବନେଇ ନେଇଥିଲି ଆଉ ସେଥିରେ ଅଳ୍ପ କିଛି ନଡ଼ିଆକୁ କାଟିକି ଦେଇ ଦେଇଥିଲି। କିଛି ନଡ଼ିଆ ଦେଇକି ଚାଉଳ ବିରିକି ବାଟିକି ମୁଁ 5ରୁ 6 ଘଣ୍ଟା ପାଇଁ ତାକୁ ଛାଡ଼ି ଦେଇଥିଲି। ଆଉ 5-6 ଘଣ୍ଟା ପରେ ଗୋଟେ କଡ଼େଇରେ ଅଳ୍ପ ଗୁଡ଼ ନେଇକି ତାକୁ ଟିକେ ହାଲକା ମେଲ୍ଟ କରିକି ଅଳ୍ପ କିଛି ଗୁଡ଼ ମୁଁ ସେଇ ବିରି ଚାଉଳ ବଟାରେ ଦେଇ ଦେଇଥିଲି। ପିଠାଟା ଟିକେ ଫାଙ୍କାଳିଆ ଲାଗିବନି। ଆଉ ତାପରେ ଆଉ ଯାହା ରହିଲା, ସେଥିରେ ମୁଁ ନଡ଼ିଆ କୋରା ଦେଇକି ପୁର ଭଲ ଭାବରେ ଭାଜି ଦେଇଥିଲି। ପୁର ତିଆରି କଲାବେଳେ ସେଥିରେ ଯାହା ସବୁ ମସଲା ପଡ଼େ, ଆପଣ ପକାଇ ପାରିବେ। ମୁଁ ଯେହେତୁ କିଛି ପ୍ଲାନିଂ କରିକି ବନେଇ ନଥିଲି, ସାଙ୍ଗେ ସାଙ୍ଗେ ବନେଇଥିଲି, ତ ସେମିତି ହିଁ ବନେଇ ଦେଇଥିଲି। ଆଉ ତାପରେ କଡ଼େଇରେ ଦେଇ ଦେଇଥିଲି ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ତାପରେ ଅଧା ଆଣକୁ ସେଥିରେ ଦେଇକି ତା ଉପରେ ନଡ଼ିଆ ପୁରକୁ ଦେଇକି ଆଉ ଅଧା ଆଣକୁ ମୁଁ ଦେଇ ଦେଇକି ପୁରା ଲୋ ଫ୍ଲେମ୍ରେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇ, ତାପରେ କଭର ଖୋଲିକି ପିଠାକୁ ମୁଁ ଗୋଟେ ସାଇଡ଼କୁ ବାହାର କରିଦେଇଥିଲି ଆଉ କଡ଼େଇରେ ଆଉ କିଛି ତେଲ ଦେଇ ଦେଇଥିଲି। ତାପରେ ପିଠାକୁ ଆଉ ଗୋଟେ ପଟ ସାଇଡ଼କୁ ମୁଁ ସେଥିରେ ଓଲଟେଇ ଦେଇଥିଲି। ଓଲଟେଇଲା ବେଳେ ନିହାତି କେୟାରଫୁଲି ଓଲଟେଇବେ, ଦେଖି ଚାହିଁକି, କାହିଁକିନା ଡର ଲାଗେ କାଳେ ଛିଟକା ପଡ଼ିଯିବ। ଆଉ ତାପରେ ମୁଁ 5 ମିନିଟ୍ ତାକୁ କଭର କରିସାରିବା ପରେ ଗୋଟେ ଚାମଚ ଗଳେଇକି ଦେଖିଥିଲି। ଦେଖନ୍ତୁ, ବିଲକୁଲ ବି ଚାମଚରେ ଲାଗୁନି। ଆଉ ତାପରେ ମୁଁ ନେଇ ଆସିଥିଲି, ମୋ ଝିଅର ମୋର ମିଶିକି ତାକୁ କାଟି ଦେଇଥିଲି। ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଫଲୋ କରିବାକୁ ଭୁଲିବେନି। ରହିଲି।